ବନ୍ଦନ ଟୁ ଅଲ୍ ଅଫ୍ you. ତ ମୁଁ ସକାଳୁ ସକାଳୁ ଉଠି ଗାଧେଇ ବାଧେଇ ମୁଁ ମୁର୍ଜ ପକାଇବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ପୁରା କରିନାହିଁ, ପୁରା କରିକି ଆପଣ କମ୍ପ୍ଲିଟ୍ ହେଇଗଲା। ମୁଁ ଜାଣିଛି ମୋର ଏତେ ଖାସ୍ ହେଇନି, ବାକି କେମିତି ହେଇଛି କମେଣ୍ଟ କରିକି। ତ ଆମେ ଏବେ ଘରୁ ବାହାରି ଆସିଲୁଣି। ମୁଁ ରେଡ଼ି ହେଇସାରିଲିଣି। ଦେଖନ୍ତୁ ମୋ ଡ୍ରେସ୍ଟା କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ କହିବେ। ତ ଆମେ ଯାଉଛେ ଏବେ ବାଲିଘାଟ। ବାରବାଟୀ ଠାରେ ବାଲିଯାତ୍ରା ହୁଏ, ଆମେ ସେଇଠିକି ହିଁ ଯାଉଛେ, ଯାହାକି କୁହନ୍ତି ବାଲିଘାଟ। ତ ସେଇଠି ଗୋଟେ ମନ୍ଦିର ବି ଅଛି, ତ ଚାଲନ୍ତୁ ସେଇଠି ଯାଇକି ପୁଣି।
2,000 years later.
High friend, ଦେଖନ୍ତୁ, ସକାଳୁ ସକାଳୁ ସବୁ ଦୋକାନ ଏକା ବନ୍ଦ ଅଛି। ଆମେ ଗୋଟେ ଅଟୋ ନେଇକି ଗଲୁ। ଏଠି ଦେଖନ୍ତୁ, ହନୁମାନ ମନ୍ଦିର ପାଖରେ ପ୍ରସାଦ ବି ମିଳୁଥିଲା। ଏଠି ରାଧାକୃଷ୍ଣ ମନ୍ଦିର ଆଉ ଏଇଟା ଗୋଟେ ପରିବା ହାଟ ଟାଇପ୍ର। ସେଇଟା ଯେଉଁ ଦେଖିଲେ, ଏଇଟା ବାରବାଟୀ ଗର୍ଲସ ହାଇସ୍କୁଲ ଥିଲା। ବାଟରେ ଛାଡ଼ିଥିଲେ, କାହିଁକିନା ପୁଲିସ ଆଉ ଏଲାଉ କରିନଥିଲେ। ତ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି ବାଲିଘାଟ ପୋଲ ପର୍ଯ୍ୟନ୍ତ। ତ ଆମେ ଆସିଗଲୁ ଏଠି ବାଲିଘାଟ ପୋଲ ଉପରେ। ଏଠି ସବୁ ବର୍ଷ 1000ରୁ ବି ଉପରେ ନାରାୟଣ ଆସିକି ବସନ୍ତି। ଦେଖନ୍ତୁ, ଏଇଟା ଯେଉଁ ସାମ୍ନାରେ ଗେଟ୍ ଅଛି, ଏଇଟା ମନ୍ଦିରକୁ ଯିବା ପାଇଁ। ଏଠି ବହୁତ ହି ଭିଡ଼ ଥିଲା, ତ ମନ୍ଦିରକୁ ମୁଁ ଗଲେନି, ମୋ ମାମା ଯାଇକି ଦୀପ ଜାଳି ଆସିଲେ। ଏଠି କେତେ ସାରା ସବୁ ଷ୍ଟଲ୍ ଲାଗିଛି ଗୁପଚୁପ୍ର। ଏଠି କ'ଣ ସବୁ ଡ୍ରାଏ ଜିନିଷ ମିଳୁଛି, ଆଇସ୍କ୍ରିମ୍, ଏଠି ସବୁ ଟାଇପ୍ର ଷ୍ଟଲ୍ ବସିଛି। ବାଲିଘାଟରେ ଭସେଇବା ବୋଲି
କଥା ନୁହଁ, ଡ୍ୟାନ୍ସରେ ମାରିବ ତ ତମେ କିଛି ଇଏ କରିଦବ ନା।
ମୁଁ ଏବେ ଏଇଠି ଦୀପ ଧୂପ ଜଳେଇକି ଡଙ୍ଗା ଭସେଇବି। ଦେଖନ୍ତୁ, ଏଇଠି ବହୁତ ଭିଡ଼ ଥିଲା, ଯିବା ବି ମୁସ୍କିଲ ହେଇଥିଲା। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଏଇଠି ସାଇଡ଼୍ରେ ବହୁତ ଭଲ ଲୋକେସନ୍ ବି ଥିଲା, ଯେଉଁଠିକି ମୁଁ ରିଲ୍ସ କରିଛି। ଆପଣମାନେ ଚାହିଁଲେ ମୋ ଇନଷ୍ଟା ଆଇଡ଼ିରେ ଚେକ୍ ଆଉଟ୍ କରିପାରିବେ, ମୁଁ ତଳେ ଦେଇଦେଇଛି। ଲୋକମାନଙ୍କ ସେଫ୍ଟି ପାଇଁ ଏଠି ଲାଇଫ୍ ବୋଟ୍ ବି ରଖିଥିଲେ। ବହୁତ ଖରା ପଡ଼ିଛି। ମୁଁ ତ ଡଙ୍ଗା ବସିକି ଆସିସାରିଲିଣି, ଆପଣମାନେ ଯେମିତି ଦେଖିଲେ। ଏବେ ଟିକେ ପେଟ ପୂଜା ବି କରିଦେବା। ୟା ନାଁ ଜାଣିଛନ୍ତି, କମେଣ୍ଟ କରିକି ନିଶ୍ଚୟ। ମୁଁ ଭାବିଲି ଦହିବରା ଖାଇଦେବି ଏଠୁ, ବଟ୍ ଆଙ୍କ ଦହିବରା ଟେଷ୍ଟ ବହୁତ ହି ବେକାର ଲାଗିଲା। ମୁଁ ପୁରା 30 ଟଙ୍କା ୱେଷ୍ଟ ହେଇଗଲା। ମୁଁ ଦହିବରା ଖାଇଥିଲି, କିନ୍ତୁ ସେଇଟା ବହୁତ ବେକାର ଲାଗିଲା ଟେଷ୍ଟ। ତ ମୁଁ ଏଠି ପାଏସ ପାଇଛି, ସେଇଠି ଚାଲନ୍ତୁ। ଆଙ୍କର ଏଠିକାର ପାଏସ ମୋତେ ନିରାଶ କଲାନି, ତ ମୁଁ ତାଙ୍କୁ ପଚାରିଲି କି ସେ କେଉଁଠୁ କେବେଠୁ ଆସିକି କଲେଣି।
ମୋର ଏଇଟା ହେଉଛି 3 ବର୍ଷ ହେଲା ଆଜିକୁ ମିଶେଇକି।
କୋଉଠୁ ଆସୁଛନ୍ତି ପଚାର।
ପ୍ରଥମ ବର୍ଷ ହେଉଛି କରିଥିଲେ ଏଇ ପୂର୍ଣ୍ଣମୀ ଆଗ ଦିନ। ପୂର୍ଣ୍ଣମୀ ଆଗ ଦିନ କରିଥିଲେ, ସେଇ ପାଖ ଆଖରେ ଯାହା ଅଳ୍ପ ସ୍ୱଳ୍ପ କରିଥିଲେ। ତାପରେ ଆମର ମାନେ କୌଣସି ସ୍ପେସିଫିକ୍ କିଛି ଅର୍ଗାନାଇଜେସନ ନୁହେଁ, ସାଙ୍ଗସାଥି ମିଶିକି ଗୋଟେ କରିଛେ।
ଛାତ୍ର ପିଲା କିଏ କାର୍ଯ୍ୟ?
ଆଉ କରୁ କରୁ ହେଉଛି ଧୀରେ ଧୀରେ ବଡ଼ ଧରଣର ହଉ ହେଲା। ଆଉ ପ୍ରଥମ ଥର 1500 ଲୋକଙ୍କୁ ଦେଇଥିଲେ, ତାପରେ 3.5, ତାପରେ 4.5। ଏଥର ଦେଖାଯାଉ କେତେ ଯାଉଛି। ଆଶା ତ ଅଛି ହେଉଛି ବହୁତ ହବ ବୋଲି। ତେଣୁ ଯିଏ ଯାହା ଅଛି ଯେମିତି ସହଯୋଗ କରୁଛି, ଆଉ ଆର୍ଥିକ ସହଯୋଗ ହଉ, ଶ୍ରମ ହଉ, ଯେମିତି ସହଯୋଗ ହେଲେ ବି ସବୁ ପ୍ରକାର ହେଉଛି ସହଯୋଗ ଆମେ ଆକ୍ସେପ୍ଟ କରୁଛୁ। ଆସିକି ହେଉଛି ମାନେ ମୁଖ୍ୟ ହେଉଛି ଉଦ୍ଦେଶ୍ୟ ରହିବା ଦରକାର କି ଯେ ସେବା। ତେଣୁ ସେଇ ଉଦ୍ଦେଶ୍ୟରେ ଗୋଟେ ଚାଲିଛି। ଆଉ ଆମର ଏଇଠି ଆମେ ସବୁ ଏଇଠି ବାଲେଶ୍ୱର ଲୋକାଲ, ଆମର କରଘର ଦୁର୍ଗା ମଣ୍ଡପ, ତ ସେଇଠି ଆମେ ହେଉଛି ପ୍ରତିବର୍ଷ ବନଉ। ତେଣୁ ସେଇଠୁ ବାରବାଟୀ ଗାର୍ଲସ ହାଇସ୍କୁଲ ପାଖରୁ ସବୁ ନାରାୟଣ ବସନ୍ତି। ତେଣୁ ସେଇଠୁ ଆମେ ପୁରା ଷ୍ଟାର୍ଟ କରିକି ପ୍ରାୟ ବର୍ଷ ଏଇଠି ହିଁ ଆମର ଏଣ୍ଡ ହୁଏ। ପୂର୍ବ ବର୍ଷ ବି ସେମିତି 1 କୁଇଣ୍ଟାଲ ବନେଇଥିଲୁ ପାଏସ, ଏ ବର୍ଷ ବି ସେମିତି 1 କୁଇଣ୍ଟାଲ ବନା ହେଇଛି। ମୁଁ ଆଶା ଅଛି ଧୀରେ ଧୀରେ ଭଲ ଟେଷ୍ଟ ଅଛି ତ। Thank you.
Bharat ଶସ୍ୟ ଶ୍ୟାମଳା ଥିଲା, ସୁନାର ଦେଶ ଥିଲା, ସୁନାର ଦେଶ ଥିଲା। ସେଇଥିପାଇଁ ଆମେ କାର୍ତ୍ତିକ ମାସରେ ଯେତେବେଳେ ଅମଳ ହେଇଯାଉଥିଲା, ସେତେବେଳେ ଆମେ ଡଙ୍ଗା ନେଇକି ଯାଉଥିଲୁ ଅନ୍ୟ ଦେଶକୁ ବଣିଜ୍ୟ ବେପାର କରିବା ପାଇଁ ଯାଉଥିଲୁ। କାହିଁକି ଡଙ୍ଗା ଭସେଇବା ପାଇଁ ଆସୁଛେ? କାହିଁକି
ଭଗବାନ ହଉଛି ନିରାକାର
ଆମେ ଡଙ୍ଗାରେ ଯାଉଥିଲୁ ବାଣିଜ୍ୟ ବେପାର କରିବା ପାଇଁ।
ଆଉ ଯେ ଯେତେ ଆତ୍ମା ଯେତେ ଯାହା ମାନେ ଯେତେ ଯେ ସବୁ ପୂଜା କରୁଛନ୍ତି, ସେମାନଙ୍କୁ ଯେ ପୂଜା କରୁଛନ୍ତି, କିଛି କେହି ଇଏ ଦେବେନି।
ଆସନ୍ତୁ, 5 ମିନିଟ୍ ସମୟ ଦେବା, ଆସନ୍ତୁ।
କେବଳ ନିରାକାର ବିନ୍ଦୁ ହିଁ ସମସ୍ତଙ୍କର ପିତା।
ଦିଦି, ଟିକେ ଜୋର କହିବେ କି?
ଆଜ୍ଞା।
ଟିକେ ଜୋର କୁହନ୍ତୁ।
ନିରାକାର ବିନ୍ଦୁ ସିଏ ହେଉଛନ୍ତି ସମସ୍ତଙ୍କର ପିତା। ଆମେ କ'ଣ? ଆମେ ଗୋଟେ ଗୋଟେ ଆତ୍ମା। ଆମର ପିତା କିଏ? ପରମ ଆତ୍ମା ଶିବ ବାବା। ତେଣୁକରି ଜ୍ୟୋତିର୍ବିନ୍ଦୁ ସମସ୍ତଙ୍କର ପିତା ସିଏ।
ଆମେ ତ ଇଏ ପୂଜା ତ କରୁଛନ୍ତି, ସବୁ ବାର ବର୍ଷ ସବୁ ରକମ କରୁଛନ୍ତି, ସବୁ ଦେବୀ ଦେବାକୁ ପୂଜା କରୁଛନ୍ତି, କିନ୍ତୁ ଭଗବାନଙ୍କୁ କେହି ଜାଣିନାହାନ୍ତି। ସ୍ୱୟଂ ଭଗବାନ ହେଉଛନ୍ତି ନିରାକାର ବିନ୍ଦୁ। ଶିବ ବାବା, ଶିବଲିଙ୍ଗ ଯେ କହୁଛନ୍ତି, ସେଇ ହେଉଛନ୍ତି ନିରାକାର ପିତା ଶିବ ବାବା ପରମାତ୍ମା। ଆମେ ଗୋଟେ ଗୋଟେ ଆତ୍ମା, ଆମର ପିତା କିଏ? ପରମାତ୍ମା। ତେଣୁକରି ସିଏ ସମସ୍ତଙ୍କର ପିତା, ତାଙ୍କୁ କେହି ଜାଣିନାହାନ୍ତି। ଏବେ ଯେ ପୂଜା କରୁଛନ୍ତି, ଯିଏ ଡଙ୍ଗା ବସୁଛନ୍ତି, ସବୁ ଇଏ କରୁଛନ୍ତି, କିଛି ବି ଏ ବିଷୟରେ ଜାଣିନାହାନ୍ତି। ତେଣୁକରି ଆମେ ସବୁ
ତ ଏତେ ଲମ୍ବା ପ୍ରବଚନ ଶୁଣିଲା ପରେ ଆମେ ପଳେଇ ଆସିଲୁ ଏଠି ମେଳା ବୁଲିବା ପାଇଁ। ଏଠି ସବୁ ଟାଇପ୍ର ଷ୍ଟଲ୍ ଥିଲା, ଯେମିତିକି ଖାଇବା ପାଇଁ ଷ୍ଟଲ୍, ଜୁଏଲାରୀ ମିଳୁଥିଲା, ଯେଉଁ ହରେକ ମାଲ ଥାଏନି, 10 ଟଙ୍କା, 20 ଟଙ୍କା, 5 ଟଙ୍କା, ସେ ସବୁ ଦୋକାନ ଥିଲା। ତ ଏଠି ଗୋଟେ ଷ୍ଟେଜ୍ ବି ଥିଲା, ଯେଉଁଟାକି ଆଗକୁ ଭିଡ଼ିଓରେ ଦେଖିବେ ଆପଣମାନେ। ଏଇଟା ମୁଁ ପୁରା କଭର୍ କରିପାରିଲିନି, କାହିଁକିନା ଖରା ବି ଥିଲା ଆଉ ବହୁତ ମିନିଟ୍ ଚାଲିଲିଣି, ସୋ ମୁଁ ଥକିଥିଲି, ତ କରିପାରିଲିନି। ବାକି ସବୁ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ଦେଖନ୍ତୁ, ସେଇ ଷ୍ଟେଜ୍ଟା ଅଛି ଏଇଠି, ମେରି ଗୋ ରାଉଣ୍ଡ, ଆହୁରି ଛୁଆମାନଙ୍କୁ ଖେଳିବା ପାଇଁ ବହୁତ କିଛି ଥିଲା। ଆପଣମାନେ ବି ମେଳା ବୁଲିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ, ବୁଲିଯିବେ। ଏଇଠି ପ୍ରତ୍ୟେକ ବର୍ଷ 4-5 ଦିନ ଧରି ଯାତ୍ରା ପଡ଼େ। ଆଉ ଏଇଥର ବାପି ଅଙ୍କଲ ଆସୁଛନ୍ତି, ମାନେ କି ଆମ ଯାତ୍ରା ଆକ୍ଟର ବାପି ପଣ୍ଡା, ଯାହାଙ୍କ ଘର ଆମ ପାଖାପାଖି। ଆପଣମାନେ ବି ତାଙ୍କ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି କି? ତାହେଲେ ଶୀଘ୍ର ଶୀଘ୍ର ଆସିକି ଟିକଟ୍ କାଟନ୍ତୁ। ସେ ବହୁତ ଭଲ କଳାକାର। ସେ ତାଙ୍କ ଆର୍ମି ଚାକିରି ଛାଡ଼ି ଦେଇ ଆସି ତାଙ୍କ କଳା ପ୍ରତି ଦୁର୍ବଳତା ରହିବାରୁ ସେ ଆସିକି ଯାତ୍ରାରେ ଯୋଗଦାନ ଦେଇଥିଲେ। ଏଇ ମେଳାଟା ମାର୍କେଟରୁ 1 କିଲୋମିଟର ବି ହେବନି, ହେଲେ ମାର୍କେଟରେ ସୁଇଟ୍ କର୍ନ 30 ଟଙ୍କା, କିନ୍ତୁ ଏଠି ଗୋଟେ ଛୋଟ ଦୋକାନରେ ଦେଉଛନ୍ତି ସୁଇଟ୍ କର୍ନ ସେତିକି 30 ଟଙ୍କା। ଏଠି ଆପଣମାନେ ସବୁ ପ୍ରକାର ଜିନିଷ ପାଇଯିବେ, ଯେମିତିକି ବଡ଼ ବଡ଼ ପାଛିଆ, ଲୁହାର ସବୁ ଜିନିଷ, ଆଉ ଛୋଟ ଛୋଟ ପାଛିଆ ବି ମିଳେ, ଯେଉଁଠି ଗାଁରେ ମୁଢ଼ି ଖାଆନ୍ତି କିମ୍ବା ଭୁଜା। ବାଲେଶ୍ୱରିଆଙ୍କ ପ୍ରିୟ ଜିନିଷ କ'ଣ, କମେଣ୍ଟ କରିକି ନିଶ୍ଚୟ କହିବେ। ଦେଖନ୍ତୁ, ଏଇଠି ପୋଷ୍ଟର ବି ଲଗା ହେଇଛି। ଏଇଥର ଶିବାନୀ ଗଣନାଟ୍ୟମ ଆସୁଛି। ଦେଖନ୍ତୁ ଏଠି କେତେ କ୍ୟୁଟ୍ କ୍ୟୁଟ୍ ଜଉ କଣ୍ଢେଇ ବି ମିଳୁଛି। କେଉଁମାନେ ଛୋଟବେଳେ ଏମିତିକା ଡଲ୍ସ ବନଉଥିଲେ, କମେଣ୍ଟ କରି ନିଶ୍ଚୟ କହିବେ। ଦେଖନ୍ତୁ, ଏଠି କେତେ ନାରାୟଣ ବସିଛନ୍ତି। ତ ମାମା 100 ଟଙ୍କା 5 5 ଟଙ୍କା କରିକି ନେବା ପାଇଁ, କିନ୍ତୁ ସେମାନେ ମନା କଲେ କି ତାଙ୍କ ଖୁଚୁରା ନଥିଲା। ସେଥିପାଇଁ ଆମ ପାଖରେ ଯାହା ବି ଖୁଚୁରା ପଇସା ଥିଲା, ଆମେ ସେଇଟା ଦେଇକି ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।